କ୍ଲଷ୍ଟରରେ ଅନୁଷ୍ଠିତ ହେଉଥିବା ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଏଠାକାର ସଭାପତି ମହୋଦୟ ଜୟଶ୍ରୀ ଆଜ୍ଞା, ଏଠାରେ ଉପସ୍ଥିତ ABO ମହୋଦୟ, ଏଠାରେ ଉପସ୍ଥିତ ଥିବା ଆମ ରିଟାୟାରମେଣ୍ଟ DO ମହୋଦୟ, ଏଠାରେ ଉପସ୍ଥିତ ଥିବା 1 ନମ୍ବର ଜୋନ୍ର ଜିଲ୍ଲା ସଭାପତି, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ମହୋଦୟ, ଏଠାକାର ସରପଞ୍ଚ ଅନିତା ପୂଜାରୀ ମହୋଦୟା, ଏଠାରେ ଉପସ୍ଥିତ ଥିବା ଶ୍ରୀପତି ଆଜ୍ଞା, ଏଥିସହିତ ଏଠାରେ ଉପସ୍ଥିତ ଥିବା ମୁଖ୍ୟ ଆମର CRC ମହୋଦୟ, ଏଠାରେ ଉପସ୍ଥିତ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ମୋ ସମ୍ମୁଖରେ ବସିଥିବା ଛାତ୍ରଛାତ୍ରୀ, ଏଇ ଗାଁରୁ ଆସିଥିବା ବୁଦ୍ଧିଜୀବୀ, ବସିଥିବା ବଡ଼ ବଡ଼ମାନେ, ଏଇ ଗାଁରୁ ଆସିଥିବା ସମସ୍ତ ଭାଇମାନଙ୍କୁ ଆଜି ଏହି କାର୍ଯ୍ୟକ୍ରମରେ ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଉଛି। ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କର ପ୍ରୟାସ ବଳରେ ଏହି ଛାତ୍ରଛାତ୍ରୀମାନଙ୍କର ଲୁକାୟିତ ପ୍ରତିଭା ପ୍ରକାଶିତ ହେଉଛି। ତ ଏଥିରେ ଏ ଯେଉଁ ଲୁକାୟିତ ପ୍ରତିଭା ଅଛି, ଆମେ କେତେକାଂଶରେ ଲଜ୍ଜା ଅନୁଭବ କରୁଛୁ। ଆମେ ଝିଅ ପିଲାମାନଙ୍କର କଥା କହିବାକୁ ଗଲେ ସେମାନେ ଅଧିକ ଲାଜ କରୁ। ସେମାନେ ଭାବନ୍ତି ଆମେ ଝିଅ ପିଲା, ଆମେ ଏଇ ଖେଳଟା ଖେଳିବୁନି, ଆମେ ଝିଅ ପିଲା ଏଇ ଜିନିଷଟା କରିବୁନି। ତାହେଲେ କେମିତି ଆପଣମାନେ ଆଗକୁ ଯାଇପାରିବେ? ତ ଏଇଥିପାଇଁ ସରକାର ଏଇ ପ୍ରୋଗ୍ରାମର ଆୟୋଜନ କରିଛନ୍ତି। ତ ସେଇଥିପାଇଁ ମୁଁ ଅଭିଭାବକମାନଙ୍କୁ ମଧ୍ୟ କହିବି, ନିଜ ନିଜ ପିଲା ଛୁଆଙ୍କୁ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଯେଉଁ ଯେଉଁ ଜିନିଷ ଏଇ କାର୍ଯ୍ୟକ୍ରମରେ ଭାଗ ନେବାକୁ କହିବେ, ଆପଣମାନେ ମଧ୍ୟ ନିଜ ପିଲା ଛୁଆଙ୍କୁ ପ୍ରବର୍ତ୍ତାଇବେ। ତାହେଲେ ନିଶ୍ଚିତ ଭାବରେ ଏଇ ଗାଁର ପିଲା ଛୁଆ ବା ଏଇ ଅଞ୍ଚଳର ପିଲା ଆଗାମୀ ଦିନରେ ନିଶ୍ଚିତ ଭାବରେ ତାଙ୍କର ସଫଳତାର ପାହାଚକୁ ଚଢ଼ିପାରିବେ। ତ ଆମର ଯେଉଁ କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକ୍ରମ ପାଇଁ ସରକାର ସବୁବେଳେ ଚେଷ୍ଟିତ ଅଛନ୍ତି। ଏତେ ବଡ଼ ଯେଉଁ ପ୍ରତି କ୍ଲଷ୍ଟରରେ କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛନ୍ତି ସରକାର, ଆପଣମାନଙ୍କ ପାଇଁ ଏତେ ଯାହା ବି ହଉ ଖର୍ଚ୍ଚ ହଉ କି ଯାହା ବି ହଉ, ଆପଣମାନେ କେମିତି ଆଗକୁ ଯାଇପାରିବେ ସେଇଥିପାଇଁ ସରକାର ସବୁବେଳେ ପ୍ରୟାସ ଜାରି ରଖିଛନ୍ତି। ଏବଂ ଆପଣମାନେ ମଧ୍ୟ ସେଇଟାକୁ ବିଚାର କରିକି ନିଜେ ଆଗ୍ରହ ସୃଷ୍ଟି କରିକି ଯେମିତି ଆପଣମାନେ ଏଇ ଖେଳ ହଉ, ଆପଣମାନଙ୍କର କଳା ହଉ, ଚିତ୍ରାଙ୍କନ ହଉ, ଆପଣଙ୍କର ବକ୍ତୃତା ହଉ, ଏଭଳି କାର୍ଯ୍ୟକ୍ରମ ମାନଙ୍କରେ ଆପଣମାନେ ଅଧିକରୁ ଅଧିକ କେମିତି ଭାଗ ନେଇପାରିବେ, ସେଇଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ଅନୁରୋଧ କରୁଛି। ତ ବିଶେଷ କିଛି ମୁଁ ଆଉ କହିବିନି, ଏତିକି କହିକିରି ମୋର ବକ୍ତବ୍ୟ ମୁଁ ସମାପ୍ତ କରୁଛି, ଯେହେତୁ ମୋର ଆଉ କାର୍ଯ୍ୟକ୍ରମ ଅଛି।
देवा श्री गणेश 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 देवा श्री गणेश। चलती है आंखों में जिसके भी दिल में तेरा नाम है, परवाह क्या उसका।
DJ Ravi Production.
ମୋର କଥା ହେଲା ଶୁନା ଆଜ୍ଞା, ମୋର କଥା ହେଲା ଶୁନା। ଆମେ ଆଇଲୁ ଆଚେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ତାନୁ ଏକାମ୍ବା ସ୍କୁଲଲେ। ଆମର ସୁରଭି ପ୍ରୋଗ୍ରାମ କାଜେ ବୋଲି ଆମେ ଇ ଲଗେ ଆଇଲୁ ଆଚେ। ଆମର ବେଶ ଅଲଗ, ଆମର ନାଚ ଅଲଗ କରବୁ, ଆପଣମାନେ ଖୁସି ହେବାସ୍ ତ, ତମେମାନେ ଦେଖି ନେବାସ୍ ହେଲା।
ଯୁଗେ ଯୁଗେ ଆମର ସାହା ଭରସା ନବରଙ୍ଗପୁରର ମାଟି।
ଆଦିବାସୀ ପିଲା ନାଇଁ ରେ ଡର, ମୋର୍ ଗାଁକେ କରବି ହଁ, ସୁଖରେ ସୁଖୀ, ଦୁଃଖରେ ଦୁଃଖୀ, ମାଟି ମା ମୋର୍ ସାହାରେ। ଆଇ ମୋର୍ ମାଟିର ଜନମ, ମାଟିତେ ଯିବୁ, ମାଟି ଆମର ମାତା। ଆଇ ମୋର୍ ମାଟିର ଜନମ, ମାଟିତେ ଯିବୁ, ମାଟି ଆମର ମା। ପାଠ ପଢ଼ୁବେ ଆମେ ମଦ କାଢୁବେ, ଆମେ ପାଠ ପଢୁବେ ଆମେ ମଦ କାଢୁବେ, ଆମର କହିବା କଥା ନାଇଁ ପାଠ।
ଝୁଲି ଝୁଲି ଆସୁଛି କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। ଝୁଲି ଝୁଲି ଆସୁଛି କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। କେଡ଼େ ଢବଲ ଭାବ ରଙ୍ଗେ ଚକା ନୟନ। ରଥେ ବସିଛି ଦେଖରେ କଲା ମୋହନ, ଆହା ନନ୍ଦିଘୋଷେ ବିଜେ ଚକା ଚନ୍ଦନ। ରଥେ ବସିଛି ଦେଖରେ କଲା ମୋହନ, ଆହା ନନ୍ଦିଘୋଷେ ବିଜେ ଚକା ଚନ୍ଦନ।
କୋରାପୁଟିଆ ଗୀତ ଗାଇ ଢେମସା ମାରିନାନା, ଦୁର୍ଗା ବାଜେ ମାରି ଢେମସା ମାରିନାନା।
ଯିବା, ଆସ ସ୍କୁଲ ଯିବା, ଆମେ ସ୍କୁଲ ଯିବା, ଆସ ସ୍କୁଲ ଯିବା, ଆମେ ସ୍କୁଲ ଯିବା, ଆସ ସ୍କୁଲ ଯିବା। ଆମେ ହସିବା, ଆମେ ଖେଳିବା, ଆମେ ହସିବା, ଆମେ ଖେଳିବା, ଆମେ ମଜା କରିବା। ହସି ଖେଳି ନାଚି କୁଦି ଆମେ ପାଠ ପଢ଼ିବା। ସ୍କୁଲ ଯିବା, ଆସ ସ୍କୁଲ।
9/3/1996 ମସିହାରେ କଟକ ଜିଲ୍ଲାର ବଡ଼ନାଉକଠାରେ। ତୁଳସୀ ଦୁଇ ପତ୍ରରେ ବାସିଲା ଭଳି ପିଲାଟି ଦିନରୁ ହିଁ ଆପଣଙ୍କର ଗୁଣାବଳୀର ସୌରଭ ଚତୁର୍ଦିଗରେ ବିଚ୍ଛୁରିତ ହୋଇପଡ଼ିଥିଲା। ଆପଣ ଆମ ଜିଲ୍ଲାର ଗର୍ବ ଏବଂ ଗୌରବ। ଆପଣ ନବରଙ୍ଗପୁର ଜିଲ୍ଲାରେ ଝରିଗାଁ ବ୍ଲକରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏକମ୍ବା ଖରେ ଶିକ୍ଷାୟତନ କାର୍ଯ୍ୟରେ ନିୟୋଜିତ ହୁଅନ୍ତି ତା 4/4/2018 ତାରିଖରେ।